ହେବାକୁ ଆସିଥିଲା ବର, ହଜିଗଲା କନିଆ। କାନ ମୁଣ୍ଡ ଆଉଁସି କାନ୍ଦିଲା ବର, ବୁଝାଇଲେ ବରଯାତ୍ରୀ। ଇନଷ୍ଟାଗ୍ରାମରେ ପ୍ରେମ କରି ପାନେ ପାଇଲେ ବର। ବାରାତ ନେଇ ପହଞ୍ଚିବା ପରେ ଠିକଣା ଜାଗାରେ ନା ଥିଲା କନିଆ, ନା ଥିଲା ବେଦୀ। ମୋଟା ଅଙ୍କର ଟଙ୍କା ନେଇ ବରକୁ ଶିଶୁପାଳ କରି ଖସିଗଲା କନିଆ। ସେରୱାନୀ ପିନ୍ଧି ବର ବେଶରେ ରୋଷଣୀ କରି ଆସିଥିଲା ବର ବାହା ହେବା ପାଇଁ। 150ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଠିକଣା ସ୍ଥଳରେ ପହଞ୍ଚିଥିଲା ବର। ହେଲେ ଠିକଣା ଜାଗାରେ ପହଞ୍ଚିଲା ବେଳକୁ ବର ମୁହଁରୁ ଉଡ଼ିଯାଇଥିଲା ହସ। ନା ଥିଲେ କନ୍ୟାପକ୍ଷ, ନା ଥିଲା କନ୍ୟା, ଏମିତିକି ବେଦୀ ମଧ୍ୟ ବନ୍ଧାଯାଇ ନଥିଲା। ଆଉ ଯେଉଁ ଜାଗାର ଠିକଣା ଦିଆଯାଇଥିଲା, ସେମିତି କିଛି ଠିକଣା ସହର ଭିତରେ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଯାହାକୁ ଶୁଣିବା ପରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ବର, ଆଉ ଶିଶୁପାଳ ହୋଇ ଘରକୁ ଫେରିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଭଳି ଏକ ଘଟଣା ଏବେ ସବୁଠୁ ଚର୍ଚ୍ଚାରେ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ 24 ବର୍ଷୀୟ ଦୀପକ କୁମାର, ଯିଏକି ଦୁବାଇରେ ରହି କାମ କରନ୍ତି, ଇନଷ୍ଟାଗ୍ରାମ ଯୋଗେ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାହାଘର ତିଥି ଠିକ୍ ହେବା ପରେ ଦୀପକ 150 ବରଯାତ୍ରୀଙ୍କୁ ନେଇ ବିବାହ କରିବାକୁ ଆସିଥିଲେ। କିନ୍ତୁ ଯୁବତୀ ଦେଇଥିବା ଠିକଣାରେ ନା ବାହାଘର ହେଉଥିଲା, ନା ସେଠି ଯୁବତୀ ଥିଲେ। ଏମିତିକି ଯୁବତୀଙ୍କ ଫୋନ୍ ମଧ୍ୟ ଲାଗିନଥିବା ଅଭିଯୋଗ ହୋଇଛି। ତେବେ ଦୀପକ କୁମାର ଦୁବାଇର ଜଣେ ଶ୍ରମିକ ହିସାବରେ କାମ କରନ୍ତି। ସେ ପ୍ରାୟ ମାସେ ପୂର୍ବରୁ ନିଜ ପ୍ରେମିକା ମନପ୍ରୀତ କୌରଙ୍କୁ ବିବାହ କରିବାକୁ ଭାରତକୁ ଫେରିଥିଲେ। ତେବେ ସେ ମନପ୍ରୀତଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଭେଟିଥିଲେ। ଉଭୟ କେବେ ପରସ୍ପରକୁ ଭେଟି ନଥିବା ବେଳେ ଦୁହେଁ ଦୀର୍ଘ 3 ବର୍ଷ ହେବ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହିଥିଲେ। ତେବେ ମେଗା ସହରର ରୋଜ୍ ଗାର୍ଡେନ ପ୍ୟାଲେସ୍ ନାମକ ଏକ ସ୍ଥାନରେ ବାହାଘର ହେବାର ଥିଲା ବୋଲି ମନପ୍ରୀତ ଦୀପକଙ୍କୁ କହିଥିଲେ। ତେବେ ବାହାଘର ଦିନ ଦୀପକ ନିଜ ସାଙ୍ଗ ପରିଜନମାନଙ୍କୁ ଧରି ମେଗା ସହରର ଦ୍ୱିପହର ସମୟରେ ପହଞ୍ଚିଥିଲେ। ସେ ବାହାଘର ସ୍ଥଳରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ସହରରେ ସେମିତି କୌଣସି ଜାଗା ନଥିବା ପରେ ବାହାଘର ପାଇଁ କନ୍ୟା ମଧ୍ୟ ଗାୟବ ରହିଥିଲା। ଏନେଇ କଥା ହେବା ପାଇଁ ଦୀପକ ମନପ୍ରୀତଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କ ପରିବାରକୁ ପଠାଉଛନ୍ତି ବୋଲି କହିଥିଲେ। କିନ୍ତୁ କେହି ନ ଆସିବା ସହ କିଛି ସମୟ ପରେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ଦୀପକ ଓ ସାଙ୍ଗରେ ଯାଇଥିବା 150 ଜଣ ବରଯାତ୍ରୀ ମେଗା ସହରର ଲାହୋର ଛକରେ ସନ୍ଧ୍ୟା 6ଟା ଯାଏ ଅପେକ୍ଷା କରିଥିଲେ। କିନ୍ତୁ ମନପ୍ରୀତଙ୍କ ପରିବାର ତରଫରୁ କେହି ଯୋଗାଯୋଗ ନ କରିବାରୁ ବାଧ୍ୟ ହୋଇ ଦୀପକ ଓ ତାଙ୍କ ବାପା ପ୍ରେମଚାନ୍ଦ ପୋଲିସ ଥାନାରେ ଏନେଇ ଅଭିଯୋଗ ଦାଖଲ କରିଥିଲେ। ଏଥିସହିତ ଦୀପକ ବାହାଘର ପାଇଁ ମନପ୍ରୀତଙ୍କୁ 50,000ରୁ 60,000 ଟଙ୍କା ଦେଇଥିବା ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଅଭିଯୋଗକୁ ସ୍ୱୀକାର କରିବା ସହ ଫୋନ୍ ନମ୍ବର ଆଧାରରେ କନ୍ୟାଙ୍କୁ ଖୋଜାଯାଉଛି ବୋଲି ପୋଲିସ ପ୍ରକାଶ କରିଛି। Bureau report, Odisha Bhaskar.